କର୍ଣ୍ଣାଟକ ରାଜନୀତିର ଏବେ ଅନ୍ୟତମ କର୍ଣ୍ଣଧାର ବାସବରାଜ ସୋମାପା ବୋମାଇ। ଗୃହ ଓ ପାର୍ଲାମେଣ୍ଟ ଆଫେୟାର ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ଥିବା ବାସବରାଜ ଏବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ପାର୍ଟି ତାଙ୍କ ନାଁରେ ମୋହର ମାରିବା ପରେ ଏବେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। ତେବେ ଅନେକ ବରିଷ୍ଠ ନେତାଙ୍କୁ ପଛରେ ପକାଇ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବାସବରାଜଙ୍କ ବିଷୟରେ ଚାଲନ୍ତୁ ଜାଣିବା କିଛି ଜଣା ଅଜଣା କଥା। ବାସବରାଜ ସୋମାପା ବୋମାଇ 1960 ଜାନୁଆରୀ 28ରେ କର୍ଣ୍ଣାଟକରେ ଜନ୍ମିତ ବାସବରାଜ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଆର୍. ବୋମାଇଙ୍କ ପୁଅ। ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଛନ୍ତି ସେ। ଜନତା ଦଳରୁ ଏକଦା ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବାସବରାଜ ଏବେ କର୍ଣ୍ଣାଟକ ବିଜେପିର ନୂଆ ଚେହେରା। କର୍ଣ୍ଣାଟକ ଲେଜିସ୍ଲେଟିଭ୍ କାଉନସିଲରେ ଦୁଇ ଦୁଇଥର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ବାସବରାଜ। ପ୍ରଥମ ଥର 1988ରେ, ଦ୍ୱିତୀୟ ଥର 2004ରେ ଧରୱାଡ଼ ଲୋକାଲ ଅଥରିଟିଜ୍ କନଷ୍ଟିଚ୍ୟୁଏନ୍ସିରୁ ନିର୍ବାଚିତ ହୋଇଛନ୍ତି ସେ। ଫେବୃଆରୀ 2008ରେ ସେ ଜନତା ଦଳ ୟୁନାଇଟେଡ୍ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି। ଆଉ ସେହି ବର୍ଷ ସାଧାରଣ ନିର୍ବାଚନରେ ହାବେରୀ ଜିଲ୍ଲାର ସିଗାଁଓ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟରେ ଜିତିକି ବିଧାନସଭା ଆସନ୍ତି। ତା ପରଠାରୁ ଅପରାଜେୟ ଭାବେ ରାଜନୀତିକ ମଇଦାନରେ ସେ ଆଗକୁ ବଢ଼ିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତର ପ୍ରଥମ 100% ପାଇପ୍ ଜଳସେଚନ ପ୍ରକଳ୍ପ ଭାବେ ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ସଫଳତା ହାସଲ କରିଛି, ତା ପଛରେ ରହିଛି ବାସବରାଜ ସୋମାପା ବୋମାଇଙ୍କ ପ୍ରଚେଷ୍ଟା। ତାଙ୍କରି ଉଦ୍ୟମରେ ହାବେରୀ ଜିଲ୍ଲାରେ 25,000 ଏକର ଟାଙ୍ଗରା ଭୂଇଁ ଜଳସେଚିତ ହୋଇପାରିଛି। ଏମିତିକି ସେ ଜଳସମ୍ପଦ ମନ୍ତ୍ରୀ ଥିବାବେଳେ ହାବେରୀରେ ମାଇକ୍ରୋ ଇରିଗେସନ କରାଇ ସାରା ଦେଶର ଦୃଷ୍ଟି ଆକର୍ଷଣ କରିପାରିଥିଲେ। କୃଷି ଓ କୃଷକର ଉନ୍ନତିକୁ ସେ ଯଥେଷ୍ଟ ଗୁରୁତ୍ୱ ଦେଉଥିବା ବେଳେ ଜଳସମ୍ପଦ ମନ୍ତ୍ରୀ ଥିବାବେଳେ ତାଙ୍କର ଏନେଇ ଅନେକ ସଫଳ କାହାଣୀ ରହିଛି। କର୍ଣ୍ଣାଟକ ସରକାରରେ ବାସବରାଜ ଗୃହ, ଆଇନ, ପାର୍ଲାମେଣ୍ଟ ଆଫେୟାର, ଜଳସମ୍ପଦ ଓ ସମବାୟ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗରିବ କଲ୍ୟାଣ ଦିଗରେ ତାଙ୍କର ଉଦ୍ୟମ ସର୍ବଦା ପ୍ରଶଂସନୀୟ। କୁହାଯାଏ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଏକଦମ ଖାସ୍ ହେଉଛନ୍ତି ବୋମାଇ। ରାଜ୍ୟରେ ବିଜେପିର ଭିତ୍ତିଭୂମି ସଜାଡ଼ିବାରେ ତାଙ୍କର ଉଦ୍ୟମକୁ ଶୀର୍ଷ ନେତା ପ୍ରଶଂସା କରନ୍ତି। ସଦରା ଲିଙ୍ଗାୟତ ସମ୍ପ୍ରଦାୟରୁ ଆସିଥିବା ବାସବରାଜଙ୍କୁ ନେଇ କର୍ଣ୍ଣାଟକ ପଲିଟିକ୍ସ ସବୁବେଳେ ରୋଚକ ରହିଛି। କାରଣ କର୍ଣ୍ଣାଟକ ପଲିଟିକ୍ସରେ ଲିଙ୍ଗାୟତ ଭୋଟ ବ୍ୟାଙ୍କ ବିଜେପିକୁ ସଫଳତା ଦେଇ ଆସିଛି। ରାଜନୈତିକ ଇତିହାସ କହୁଛି, 1956ରୁ ଆଜି ଭିତରେ ରାଜ୍ୟର 20 ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରୁ 8 ଜଣ ହେଉଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟର। ତେଣୁ ସେସବୁ ଦିଗରୁ ବାସବରାଜଙ୍କ ରାଜନୈତିକ ଦବଦବା ବି ବେଶ୍ ଆଗରେ, ଯାହା ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳକୁ ବାଛିବାକୁ ବାଧ୍ୟ କରୁଛି ବୋଲି ଚର୍ଚ୍ଚା ହେଉଛି। ସବୁ ପରେ ବି ରାଜ୍ୟ ରାଜନୀତିରେ ତାଙ୍କ ପତିଆରା ପାଇଁ ସାରା ଦେଶ ଆଗରେ ବାସବରାଜ ସୋମାପା ବୋମାଇ ଏବେ ନୂଆ ମୁଖ୍ୟମନ୍ତ୍ରୀ। Bureau report, Swadhikar news.